Welcome back to my channel. ନମସ୍କାର, ଗୁଡ଼୍ ଇଭିନିଂ। ମୁଁ ଆଜି ଇଭିନିଂରେ ଦୁଇଟି ରେସିପି ନେଇ ଆସିଛି। ଗୋଟେ ହେଉଛି ଲହୁଣୀରେ ବରଫି ବନେଇଛି, ଆଉ ଗୋଟେ ହେଉଛି ସ୍ନାକ୍ସ ଆଇଟମ୍ଟା, ଇଏ ହେଉଛି ଶାଗୁ ଚଡ଼ଚଡ଼ି। ଦେଖନ୍ତୁ, ଆପଣମାନଙ୍କୁ ଭଲ ଲାଗିବ। ମୁଁ ଲହୁଣୀ ନେଇଛି, ସର ଲବଣୀ। ତାକୁ ଏବେ ମୁଁ ଗ୍ୟାସ୍ରେ ବସେଇବି। ଦେଖନ୍ତୁ, ଗ୍ୟାସ୍ରେ ବସିଲା ପରେ ସେ ଆସ୍ତେ ଆସ୍ତେ ଏବେ ମେଲ୍ଟ ହେଇଯିବ। ହାର୍ଡ଼ଲି ଆମକୁ 15 ମିନିଟ୍ ବସାଇବା ପାଇଁ ପଡ଼ିବ। 15 ମିନିଟ୍ ପରେ ତା ପାଣି ସବୁ ମରିଗଲା ପରେ ତା'ର ଲହୁଣୀ ଅଂଶ କିଛି ବାହାରିବ, ଘିଅ। ତାପରେ ମୁଁ ଅଟା ରଖିଛି, ଅଟାକୁ ଦେଇଦେଲି। ଦେଇଦେଲା ପରେ ଭଲ ଭାବରେ ତାକୁ ଗୋଳେଇଦେବା। ଦେଖନ୍ତୁ, ମିଶିଗଲା ପରେ କେମିତି ବ୍ରାଉନ୍ ହେଇ ଆସିଲାଣି। ସେ ଘିଅରେ ପୁରା ଭାଜି ହେଇଗଲାଣି। ଦେଖନ୍ତୁ, କଲର୍ ଚେଞ୍ଜ ହେଇଗଲା, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ଏବେ ମୁଁ କିଛି ପାଣି ଦେବି। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇଦେବା। ବହୁତ ଭଲ ସ୍ମେଲ୍ ଆସୁଛି, ଘିଅର ସ୍ମେଲ୍ ଆସୁଛି। ଏବେ ସୁଗାର କିଛି ଦେବି। ଯିଏ ଯେତିକି ମିଠା ଖାଆନ୍ତି, ସେଇ ହିସାବରେ ଆପଣମାନେ ସୁଗାର ଦେଇପାରିବେ। ମୁଁ ଏଥିରେ ବେଶୀ ସୁଗାର ଦେଉନି, ଟେଷ୍ଟ ଅନୁସାରେ ଦେଉଛି। ଆମର ବର୍ଫିର ତିଆରି ରେଡ଼ି ହେଇଗଲାଣି। ଏବେ ମୁଁ ଗୋଟେ ଜାଗାରେ ତାକୁ ଢାଳି ଦେଇଛି। ତାକୁ ଟିକେ ଆମେ ସାଇଜ୍ କରିଦେବା, ଟିକେ ପ୍ରେସ୍ କରିବା, ତାର ସେପ୍ ଆସିବ। ଟିକେ ହାତରେ ଏମିତି କରିଦେବା। ଦେଖନ୍ତୁ, କେତେ ସଫ୍ଟ ହେଇଛି। ତାକୁ କମ୍ ସେ କମ୍ 10 ମିନିଟ୍ ଖଣ୍ଡେ ଆମେ ଫ୍ରିଜରେ ରଖିବା। କିଛି ମୁଁ ଡ୍ରାଇ ଫ୍ରୁଟ୍ସ ଦେଇଛି। ଏବେ ତାକୁ ଆମେ ବର୍ଫିର ସେପ୍ ଦେବା। କେୟାରଫୁଲି କରିବେ, ନହେଲେ ସେ ଖୋଲିଯିବ ପୁରା। ଦେଖନ୍ତୁ, ଆମର ବର୍ଫି ପୁରା ରେଡ଼ି ହେଇଗଲା। ଖାଆନ୍ତୁ, ମୋତେ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆସନ୍ତୁ, ଆମର ନେକ୍ସଟ ଆଇଟମ୍ କରିବା। ନେକ୍ସଟ ଆଇଟମ୍ ପାଇଁ ମୁଁ ନେଇଛି ସାବୁଦାନା, ନଡ଼ିଆ କୋରା, ପିଆଜ, ରସୁଣ, ଅଦା ଆଉ ଆଳୁ, ଗୋଟାଏ ଆଳୁ କୋରିକି ରଖିଛି। ବେସନ ନେଇଥିଲି କିଛି। ଆସନ୍ତୁ, ଆମେ ତାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ମୁଁ ଯେତିକି ମସଲା ନେଇଛି, ସବୁତିକ ମସଲା ମୁଁ ଦେଇଦେଲି। ଏବେ ତାକୁ ହାଲକା ଫ୍ରାଏ କରିବି। ହାଲକା ଫ୍ରାଏ ହେଇଗଲା। ଏପରେ ମୁଁ ବେସନ ରଖିଥିଲି, ବେସନକୁ ଦେଇଦେଉଛି। ମୁଁ ଭୃସଙ୍ଗ ପତ୍ର ନେଇଛି, ଆପଣମାନେ ଭୃସଙ୍ଗ ପତ୍ର ବଦଳରେ ଧନିଆ ପତ୍ର ଦେଇପାରିବେ। ଏବେ ଲୁଣ ଦେଇଦେଲି। ମୁଁ ଆଳୁକୁ କରିକି ରଖିଥିଲି, କୋରା ଆଳୁ। କୋରା ଆଳୁକୁ ଦେଲା ପରେ ସେ ବାଇଣ୍ଡିଂ ହେବ। ଭଲ ଭାବରେ ତାକୁ ମିଶାଇଦେବା, ଯେମିତିକି ଆମର ଡୋଟା ତିଆରି କରିବାରେ ପୁରା ସାହାଯ୍ୟ କରିବ। ଏବେ ଚଟପଟା ପାଇଁ କିଛି ଆଚାର ଦେଉଛି ମୁଁ ଅଳ୍ପ। ଆମର ରେଡ଼ି ହେଇଗଲା। ଦେଖନ୍ତୁ, ତାକୁ ଟିକେ ଭଲ ଭାବରେ ଏମିତି ଚକଟି ଦେବା। ଡୋଟା ପୁରା ମାନେ ଟାଇଟ୍ କିନା କରିବେ, ନହେଲେ ସେ ଖୋଲିଯିବ। ସବୁତିକ ଡୋ ଆମେ କରିଦେଲେ। ଏବେ ତାକୁ ଟିକାର ସେପ୍ ଦେବା।
ଶାଗୁ ଏମିତି ଛିଞ୍ଚିବା। ଛିଞ୍ଚିକି ଏମିତି ଟିକେ ପ୍ରେସ୍ କରିବା। ଫ୍ରେଣ୍ଡସ୍, ଏ ଶାଗୁ ଗୁଡ଼ାକ ତେଲର ସବୁ ମାନେ ଯେତିକି ରହିବ ରହିବ, ଆଉ ସବୁତିକ ଶାଗୁ ତେଲରେ ବାହାରିଯିବ ଛାଣିଲା ବେଳକୁ। ସେଟା ମାଇଣ୍ଡ କରିବେନି, ତେଲରେ ସେଟା କାଢ଼ି ନେବେ। ଦେଖନ୍ତୁ, ମୁଁ ତେଲ ଗରମ କରିଦେଇଛି। ଏବେ ଡିପ୍ ଫ୍ରାଏ କରିବା। ଏଇ ଜିନିଷଟା ଟିକେ କ୍ରଞ୍ଚି ଲାଗିବ ଖାଇବା ପାଇଁ। ଦେଖନ୍ତୁ, ଆମର ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଆମର ରେଡ଼ି ହେଇଗଲା।